ବାପା କହିଥିଲେ କିନ୍ତୁ ସତ୍ୟର ବିଜୟ ହେବା ଆଉ ସଂସାର ଏନ୍ତେ ହିଁ ଚାଲବା। ଆଉ ହେଥିଲାଗି ମୁଇଁ ସମସ୍ତଙ୍କୁ କହିଦେବାକେ ଚାହିଁବି, ସମସ୍ତ ଝାରସୁଗୁଡ଼ାର ଯେତେ ବି ଓଡ଼ିଶାବାସୀ ଆଜି ମୋର ବାପାଙ୍କୁ ଭଲ ପାଉଛନ୍, ତାଙ୍କର ଲାଗି ଆସିଛନ୍, ଆପଣ ସମସ୍ତେ ମୋର ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦଉନ୍ ତାଙ୍କର ଆତ୍ମାର ଶାନ୍ତି ଲାଗି। ଆଉ ସେ ଜିନିଷ ତେବେ ହିଁ ପୁରା ହେଇପାରବା ଯେବେ ଝାରସୁଗୁଡ଼ାର ବିକାଶ ହେବା। ତାଙ୍କର ବହୁତ ବଡ଼ ସପନା ଥିଲା, ସେ ସବୁବେଳେ କହୁଥିଲେ ମୁଇଁ ଇଟା କର୍ମି, ମୁଇଁ ଝାରସୁଗୁଡ଼ାଙ୍କର ଲୋକମାନଙ୍କ ଲାଗି ଇଟା କର୍ମି। କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲରୁ ନେଇକରି କମ୍ୟୁନିଟି ସେଣ୍ଟରରୁ ନେଇକରି ବସ୍ ଷ୍ଟାଣ୍ଡରୁ ନେଇକରି ରାସ୍ତାଘାଟ, ସେ ବହୁତ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୂରଣ କରିଛନ୍। ଆଉ ତାଙ୍କର ଆଗକେ ବି କେନ୍ତା କରି ସେ ଲୋକଙ୍କର ବିକାଶ କରବେ, ମା ମାନଙ୍କର ଆଖିରେ ଲୁହ ନାହିଁ, ସବୁବେଳେ ହସ ଦେଖବେ, ଏଇଟା ତାଙ୍କର ସୋଚ ଥିଲା, ତାଙ୍କର ଧାରଣା ଥିଲା। ଆଉ ଇ ସବୁ ଜିନିଷ କେ ଆମକୁ ପୁରା କରବା କେ ପଡ଼ବା। ମା ମାନେ ଆମେ କେହି କାନ୍ଦୁ ନାହିଁ। ଆଜି ଆମର ଦାଦା ନାଇଁ ନ ତ କାଁ ହେଲା, ସେ ଉପରୁ ଆମକୁ ଦେଖୁଛନ୍। ମୁଇଁ ଜାନିଛେ ସେ ଆଜି ବି ମୋର ପଛାଡ଼ି ଠିଆ ହେଇକରି ମତେ କହୁଛନ୍, ବଢିଆ କହୁଛୁ ନିକି, ବଢିଆ କହୁଛୁ। ତ ସମସ୍ତଙ୍କୁ ହେଥିଲାଗି ଅନୁରୋଧ ଅଛି କି ସମସ୍ତେ ଆମେ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେମା, ତାଙ୍କର ସେ ବିକାଶର ସୋଚ କେ ଆଗକେ ବଢାମା, ଝାରସୁଗୁଡ଼ାର ବିକାଶ କେନ୍ତା ଆଗକେ ନେବା ସେଥିର ଚିନ୍ତା କର୍ମା, କାହିଁକି ହେଟା ହିଁ ତାଙ୍କର ସ୍ୱପ୍ନ ଥିଲା। ଆଉ ମୁଇଁ ବେଶୀ ସମୟ ତ ନାଇଁ ନିଏ, କିନ୍ତୁ ପଦେ କଥା କହିମି। ଯେତେବେଳେ ମହାଭାରତ ହେଇଥିଲା, ଗୀତାରେ ଲେଖିଥିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈବ କ୍ଲେଦୟତି ତାପଂ ନ ଶୋଷୟତି ମାରୁତଃ। ତାର ମାନେ ହଉଛେ ଆତ୍ମା କେବେ ମରେ ନାହିଁ, ଆତ୍ମା କେବେ ଆମକୁ ଛାଡ଼ି କରି ଯାଏ ନାହିଁ। ପାନି ହଉ, ନିଆଁ ହଉ, କିଛି ବି ତାକେ ଲାଗେ ନାହିଁ। ହେଥିଲାଗି ନବ କିଶୋର ଦାସ ସବୁବେଳେ ଅମର ଅଛନ୍ ଆଉ ସେ ସବୁବେଳେ ଆମର ସାଙ୍ଗେ ଅଛନ୍। ଆଉ ମୋର ବାପା ଆଜି ମୁଇଁ ଇନୁ ଗର୍ବର ସାଙ୍ଗେ ଠିଆ ହେଇକରି କହିପାରମି କି ମୁଇଁ ତାଙ୍କର ଝିଅ ଆଏ। ଏତ୍କି କହିକରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।